ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 27ତମ ବାର୍ଷିକ ଖେଳକୁଦ ସମାରୋହ ସ୍ଥାନୀୟ ଗାନ୍ଧୀ ମଇଦାନଠାରେ 2 ଦିନ ଧରି ଆୟୋଜନ କରାଯାଇଥିଲା। ପ୍ରାତଃ ସମୟରେ ଛାତ୍ରମାନଙ୍କ ଦ୍ୱାରା ମହାବୀର ମନ୍ଦିରଠାରୁ ମଶାଲ ଯାତ୍ରା ଆରମ୍ଭ କରି ଗାନ୍ଧୀ ମଇଦାନକୁ ଆସିଥିଲେ। ବାର୍ଷିକ କ୍ରୀଡ଼ା ଉତ୍ସବକୁ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ତ୍ରିନାଥ ସାହୁ ଶିଶୁ ମନ୍ଦିରର ପତାକା ଉତ୍ତୋଳନ କରି କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ଏହାପରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କ୍ରୀଡ଼ା ଆରମ୍ଭ ହୋଇଥିଲା। ଏହାର ପରଦିନ ଅର୍ଥାତ୍ ବୁଧବାର ଦିନ କ୍ରୀଡ଼ା ଉଦଯାପନ ଏବଂ ପୁରସ୍କାର ବିତରଣ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଇଞ୍ଜିନିୟର ପୁନମ ପ୍ରିୟଦର୍ଶିନୀ, ଶିଶୁ ମନ୍ଦିର ପରିଚାଳନା କମିଟି ସଭାପତି ରବୀନ୍ଦ୍ରନାଥ ସାହୁ, ଉପସଭାପତି ଧ୍ରୁବ ଚରଣ ସାହୁ, ସମ୍ପାଦକ ରଶ୍ମିରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏଥିରେ 400 ଜଣ କୁନି କୁନି ଛାତ୍ରଛାତ୍ରୀ ଖେଳକୁଦରେ ଭାଗ ନେଇଥିବା ବେଳେ 200 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦଶପଲ୍ଲାରୁ ବଳଭଦ୍ର କର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।